ମନ୍ଦିର ଗୋଟିଏ ଅମ୍ବିକା ବିଳାସରେ 1780 ଆଡ଼କୁ ରଚିତ ହେଇଥିବା କେନ୍ଦୁଝରର ଏକ ମହାକାବ୍ୟ ଅମ୍ବିକା ବିଳାସ, ତାର ରଚୟିତା ହେଉଛନ୍ତି।
ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଦେଖେଇବି କେନ୍ଦୁଝରର ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବେ ନିଶ୍ଚୟ କେମିତି ଲାଗୁଛି ଭିଡ଼ିଓଟି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ଆପଣମାନେ ଦେଖିବେ ବିଶ୍ୱର ସବୁଠାରୁ ବଡ଼ ରଥ, ଯାହାର ଉଚ୍ଚତା 72 ଫୁଟ ଆଉ ଗୋଲେଇ 45 ଫୁଟ। ଏଥିରେ 16ଟି ଚକ ଲାଗିଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାତ୍ରା ଏନ୍ଜୟ କରିବା। ଆଉ ଭିଡ଼ିଓଟି ଶେଷରେ ଦେଖିସାରି ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
ବଡ଼ଦାଣ୍ଡର ଚତୁଃପାର୍ଶ୍ୱ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ପ୍ରଭୁ ଜଗନ୍ନାଥଙ୍କର ଏହି ଯାତ୍ରାକୁ ସଫଳ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଏସ୍ପିଙ୍କ ନେତୃତ୍ୱରେ ଆଜି ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ କରିବା ସକାଶେ ସମସ୍ତ ପୋଲିସ ବାହିନୀ ଆଜି ନିୟୋଜିତ ହୋଇଛନ୍ତି। ଯାତ୍ରା ନିଶ୍ଚିତ ଭାବରେ ବାସୀଙ୍କର ଜୀବନ ଆଜି ସତ୍ୟ ମାଧୁର୍ଯ୍ୟମୟ ହେଉ, ସୌନ୍ଦର୍ଯ୍ୟମୟ ହେଉ, ପ୍ରାଚୁର୍ଯ୍ୟମୟ ହେଉ। ଅନୁଭବର ଠାକୁର ଜଗନ୍ନାଥ ପ୍ରଭୁ।
ଲିପୁନ, ଲିପୁନ।
ମୋର କହିବାର ଆବଶ୍ୟକ ନାହିଁ, ଏକ ନିର୍ଦ୍ଦିଷ୍ଟ ପ୍ରାନ୍ତର ରଥ 4 ଦିନ ଧରି ଗଡ଼ି ଏବଂ ରଥକୁ ଉଠାଇଥିଲା। ଏକ ଅଞ୍ଚଳରେ ରଥ କିନ୍ତୁ ସୁରୁଖୁରୁରେ ପହଞ୍ଚିଥିଲା। ସମସ୍ତଙ୍କ ସହଯୋଗରେ ସେହି ସହଯୋଗ ଆମେ ଆଉଥରେ କାମନା କରିବୁ। ଆମେ ସୁରୁଖୁରୁରେ ରଥ ପହଞ୍ଚାଇବା ଏବଂ ସମସ୍ତେ ଭକ୍ତ ଦର୍ଶନ କରିବେ ପ୍ରଭୁଙ୍କୁ। ଠିକ୍ ଭାବରେ ରଥ ଆଗକୁ ଆଗକୁ ଯିବ ଏବଂ ଶୃଙ୍ଖଳିତ ଭାବରେ ଠିକ୍ ଜାଗାରେ ରଥ ପହଞ୍ଚିବ। ପୁଣି ଆଉଥରେ ସମସ୍ତ ଭାଇମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ରଥ ଉପରେ ତଳକୁ ଆସିବେ।
ଯଦି ସାଙ୍ଗମାନେ ଆପଣ ଏଠି ଆସୁଛନ୍ତି, ତାହେଲେ ମାଉସୀ ମା ମନ୍ଦିର ପାଖରେ ଗୋଟେ ଦେଖନ୍ତୁ ପୋଖରୀ ହେଇଛି। ବର୍ତ୍ତମାନ ଏଠି କାମ ଚାଲିଛି। ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ହେଇଛି, ବଡ଼ ପିଲାଙ୍କ ପାଇଁ ବି କିଛି ହେଇଛି। ଆଉ ଜାଗାଟି ବହୁତ ବଢ଼ିଆ ଲାଗୁଛି। କାମ ଚାଲିଛି ବର୍ତ୍ତମାନ, ପାର୍କ ହେବ। ଆଉ ଆସିକି ଏଠି ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଜାଗାଟା। ଆଉ ଏଇ ଜାଗାଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଏନ୍ଜୟ କରିବା ବର୍ତ୍ତମାନ କେମିତି ଲାଗୁଛି ଜାଗା। ଆସ ନା।
ପଡ଼ିବ ସିଏ। ହୁଁ, ଜୋର के धरती बेबी। हाँ, जोर के धरती हो। बेबी, ए बेबी। ଏଇଟା ଦୁଇଟା ଦେବ।
ଲଙ୍କା ଫଙ୍କା ଟିକେ ଦିଅ ତ। ଲଙ୍କା ନାଇଁ ଦେବ, ତୁଡ଼ି ଏମିତି ଖାଇବୁ ନା ଆମେ। ଲଙ୍କା ଖିଆ ପାଟି ବାଲା।
ଏଇଟା ଦୁଇଟା ଦେବ। ବେବି, ଏ ବେବି। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 7:30 ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଏକ ଜାଗାରେ। ଜୟ ଜଗନ୍ନାଥ।